କହୁଛନ୍ତି ତୁ ଡିଭୋର୍ସ ଦେଇଦେ, 50 ଲକ୍ଷ ଦେବି। ଆଉ ମୋତେ ମୋ ସ୍ୱାମୀ କହୁଛନ୍ତି ମୋ ବୟସ ଅଛି, ତୋ ବୟସ ଅଛି, ତୁ ଅନ୍ୟ ଆଡ଼େ ବାହା ହେଇଯା, ମୁଁ ଗୋଟେ ଝିଅ ଠିକ୍ କରିଛି, ମୁଁ ବାହା ହେଇଯିବି।
ତମେ କ'ଣ କରିବା ପାଇଁ ବର୍ତ୍ତମାନ ଚାହୁଁଛ?
ମୁଁ ମୋ ଘରେ ରହିବା ପାଇଁ ଚାହୁଁଛି। ମୋ ଶାଶୁ ଶ୍ୱଶୁର ସେବା କରିବି, ମୁଁ ଏଇ ଘରେ ରହିବି।
ଏଇଠି ରହିବା ପାଇଁ ଚାହୁଁଛ? ଠିକ୍ ଅଛି।
ସେଇଠି ଆପଣଙ୍କ ବାସ ଭିତରେ ତାକୁ ରଖନ୍ତୁ। ତାପରେ ଆପଣଙ୍କର ଯଦି ସିଏ ତାର ଭୁଲ ମାଗି କି ତା ଆପଣଙ୍କୁ ସମ୍ଭାଳିକି ରଖିବା ପାଇଁ ଚେଷ୍ଟା କରେ, ରୋଷେଇବାସ କରିକି ଦବ। ଆପଣ ଲିଗାଲ, ସିଏ ହେଉଛି ଗୋଟେ ପୁଅର ଆପଣଙ୍କ ଲିଗାଲ ୱାଇଫ୍। ଯଦି ଆପଣଙ୍କ ଝିଅଟା ଇଏ ହେଇଥାନ୍ତା, ମୁଁ ନା, ମୁଁ କହୁନି ଆପଣଙ୍କୁ, ସେ ସବୁ ଗାଳି ଦେଇଛି।
ସାର୍, ଆପଣଙ୍କର ସରିଲା ନା? ନା, ଆପଣଙ୍କର କହିବାଟା ସରିଲା?
ନା, ମୋର ସରିନାହିଁ। ମୁଁ କହୁଛି ଆପଣଙ୍କୁ ସେ ପିଟିଛି, ମାରିଛି, ସବୁ କରିଛି।
କୁହନ୍ତୁ, ଆପଣ କହିସାରନ୍ତୁ। ନାଇଁ, ମୋ ପିଟିବା ମାରିବା କଥା ନୁହେଁ, ଆପଣ କହିସାରନ୍ତୁ।
ହଁ, ମୋର ସରିଲା। ତାପରେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ସିଏ ଆମର ଏଇଟା ଗୋଟିଏ ରାସ୍ତା। ଆମେ ସକାଳୁ ଉଠିଲେ, ଖାଇଲେ ପିଇଲେ, ଆରାମରେ ଗଲେ, କିଛି ନାହିଁ। ତାପରେ ଆଜ୍ଞା ଆମେ ପଳେଇଲା ପରେ ତାର ପାୱାର ବାହାରିବ, ଏଇ ଏଠି କାମ କର, ନକନେ ପିଟିବ। ତଥାପି ବି ମୋ ସ୍ତ୍ରୀ କିଛି କହେନି ମୋ ପାଖର। ଯେଦିନ ସେ ତାକୁ ପହଁରାର ପିଟିଲା, ମୋର ଯେଉଁ କର୍ମଚାରୀ ଥିଲା, ଏଇ ଆମର ଜଣେ ଆସେ ଲେଡ଼ିଜ୍, ସେ ବର୍ତ୍ତମାନ ପଳେଇଛି ଇଏ ଗୁଜୁରାଟ। ମୋତେ ଶୁଣନ୍ତୁ, ସେ କହିଲା ଯେ ଆଜି ମାଆକୁ ଇଏ ପହଁରାରେ ପିଟିଲା।
ସେଟା ବି ମୁଁ ଶୁଣିଛି, ସେ ନିଜେ ସ୍ୱୀକାର କରୁଛି।
ବସ୍, ମୋ କଥାଟା ଟିକେ ଶୁଣି ସାରନ୍ତୁ।
ହଁ,
ନାହିଁ, ତାପରେ ସେ ଦୁଇଥର ଫାଶୀ ଦେଲା। ଆଉ ଖାଲି ଖାଲି କିଛି ନାହିଁ। ଆମେ ଏଇଠି ଠିଆ ହେଇଛୁ, ଖାଲି ଧମକ ଆଜ୍ଞା, ପଇସା ଦରକାର ତାର। ଏଇଠି ଆମେ ଠିଆ ହେଇଛୁ, କଥା କହୁଛେ, ଖିଆ ପିଆ ସଇଲା। ପୁଅ ବୋହୂ ଶାଶୁ ଶ୍ୱଶୁର ଆମେ ଚାରିଜଣ ଭଲରେ କଥାବାର୍ତ୍ତା ହେଲୁ। ମୁଁ ତଳକୁ ଆସିନି ଶୋଇବା ପାଇଁ। ପୁଅ ମୋତେ ହୁରି ଗଲାଣି ଯେ ବାପା ଦୌଡ଼ି ଆସ, ଦୌଡ଼ି ଆସ। ସେ ବାଥରୁମକୁ ଗଲା, ଦୌଡ଼ି ଆସ, ଦୌଡ଼ି ଆସ। ଦେଖିଲା ବେଳକୁ ଟଙ୍ଗା ହେଇଛି। ମୁଁ ଗଲି, ସାଙ୍ଗେ ସାଙ୍ଗେ କାଟିଲି ଆଜ୍ଞା, କଳା ପଡ଼ିଯାଇଥିଲା ସିଏ। ତାପରେ ଦିନେ ଆମେ ଏଠି ତଳେ ଆମ ସ୍ୱାମୀ ସ୍ତ୍ରୀ, ମୁଁ ଶୋଇଛି, ମୋ ସ୍ତ୍ରୀ ସେଠି ବସିଛି। ବସିଲା ଭିତରେ ସେ ତାର ସିଧା ଦୌଡ଼ି ଦୌଡ଼ିକି ଆସିଲା, ମୋ ଖଟ ଉପରକୁ ବସିଲା। ସେ ତାର ଏଇ ଯେ ଝିଅମାନେ ଯେଉଁ ଉପରେ ଯେଟା ପକାନ୍ତି, ସେଇଟାକୁ ଲଗେଇଦେଲା ଦେଖି ଫାଶୀ। ମୁଁ କହିଲି ମା ଏଇଠି ଦୁଇ ଥପଡ଼ ଦେଖି ସେଇଟା ଓହ୍ଲେଇ ଦେନି ତାକୁ। କହିଲି ଏସବୁ କି କଥା? ଦ୍ୱିତୀୟ ଅବସରର ସେ ତ ମୋ ସ୍ତ୍ରୀକି ପିଟିଲା, ଯାହା କଲା ସେ ବି ଗୋଟେ କଥା। ଦ୍ୱିତୀୟ କଥା, ମୋର ଜିନିଷ, ମୋର ଦୋକାନ ଅଛି, ମୁଁ କେତେବେଳେ ଯାଇକି ଦିନ 4ଟା ବେଳେ ଖୋଲେ ଦୋକାନ। ମୋର କିଛି ବାସନ ଅଛି, ମୋର କିଛି କିଛି କମି କମି ଗଲା, ମୁଁ ଧରିପାରୁନି। ହଠାତ୍ ଦିନେ ମୋର କିଛି ଜିନିଷଟା ଏଇଠି ନାହିଁ, ଦେଖିନି, ରଖିଥିଲା ସେଠି ମୋର କର୍ମଚାରୀ ଯିଏ, ନାହିଁ। ତେଣୁ ମୁଁ କହିଲି ମୁଁ ଯାଉଛି ଥାନାରେ ଏଫଆଇଆର୍ ଦେବି। ମୋତେ ସାର୍ ସେ କ'ଣ କହିଲା ଜାଣିଛନ୍ତି? କହିଲା ଶଳା ବୁଢ଼ାକୁ ରେପ୍ କେସ୍ର ଦେନେ ସିଧା ଶଳା ଯିବ ଜେଲରେ ରହିବ। ତେଣୁ ମୁଁ କ'ଣ କରିବି, କାହାର ଆଶ୍ରୟ ନେବି? 10/2ର ଥାନାରେ ଏଫଆଇଆର୍ ଦେଇଛି, ତାପରେ ବି ଏଫଆଇଆର୍ ଦେଇଛି। ୟା ପୂର୍ବରୁ ମୁଁ ଏଇ ଯେ ଆମର ଥାନାର
ଆମର ତ ଭାଇ ଅଛନ୍ତି, କାଡ଼େ ଗଲେ?
ସୁଭାଷ ବାବୁ।
ସୁଭାଷ ଗଲା, 16 ଦିନ ଗଲା, 17 ଦିନ ଗଲା, ତାପରେ ତାର ପାୱାର କ'ଣ ବାହାରିଲା? ଏଇ ଯେ ଆମର ଅଛନ୍ତି କର୍ମଚାରୀ, ଏଇ ସୋମବାର ଦିନ ହବ ବୋଧେ, ସୋମବାର କି ରବିବାର ହବ, ଏ କି ଭାଷା ପ୍ରୟୋଗ କରିଛି, ସେମାନଙ୍କୁ ଫିଙ୍ଗା ଫୁଙ୍ଗି କରିଛି ସେମାନେ ହିଁ କହିବେ।
କରିଥିଲେ କେତେବେଳେ? ପୁଅ ବୋହୂ କରିଥିଲେ ନା ଆବାସ?
ମୁଁ କରିଥିଲି ଆଜ୍ଞା। ମୁଁ ମୋର ଦେଇଛି ସବ୍ କଲେକ୍ଟର ପାଖର, ଯୋଉ ସବ୍ କଲେକ୍ଟର ପାଖର ମୁଁ ଯୋଉ, ମୋ କଥାଟା ଶୁଣନ୍ତୁ,
ନା ଭାଉଜ, କିଛି ପଚାର, ବୋଉକୁ କିଛି ପଚରାଯାଉ। ବୋହୂକୁ ଶୁଣନ୍ତୁ, ମୁଁ କିଛି ଶୁଣିବା ପାଇଁ ଚାହିଁନି। ଲିଗାଲ ୱାଇଫ ତା ଭିତରେ ରହିବ, ରହିବ।
ରହିବ ଆପଣ ଭାଙ୍ଗି
ଆପଣ ଥାନା ପିଣ୍ଡାରେ ଲେଖିକି ଆସିଛନ୍ତି ତାକୁ ସେ
ଆପଣଙ୍କ ସ୍ତ୍ରୀ ଭିତରେ ରହିକି ଯୋଉ ଭାଷା କହୁଛନ୍ତି, ସିଏ ଆପଣ ସ୍ତ୍ରୀ ଭଲ ଭଲ
କ'ଣ ଭଲ ନୁହେଁ?
ଭାଇ, ଯୋଉ
କ'ଣ କହିଛି ଭାଷା
କଥା କହୁଛି।
କଣ ଭାଷା କହୁଛନ୍ତି ସେ?
କିଏ?
ସବୁ ରେକର୍ଡିଂ ଅଛି, ସିଏ କଣ କହୁଛ ସବୁ ରେକର୍ଡିଂ ଅଛି।
ସେ ଯାହା କହୁଛି, ସେ ଯାହା କହୁଛି ସେୟା କହୁଛି।
କଣ ରେକର୍ଡିଂ ନାହିଁ? କିଏ କହୁଛି ମାନେ ଆପଣ କହିବେ କାହିଁକି?
ସାଙ୍ଗେ ସାଙ୍ଗେ କହୁଥିଲେ ସମସ୍ତ ପ୍ରକାର।
ସମସ୍ତେ ସେ ଯାହା କହୁଥିଲା
ନା,
ଆପଣଙ୍କ ସାଇ ପଡ଼ିଶା ଯଦି ଆପଣ ଭଲ
ସେୟା କହିଥିବ ସେ।
ତମ ପୁଅ ଭଲ ଅଛି ନା?
କହୁନାହାନ୍ତି।
ତମ ପୁଅ ଭଲ ଅଛି ନା?
ନାଇଁ ସାର୍, ମୁଁ ତ ଖରାପ ଲୋକ,
ଓ ଭାଇ,
ହଁ,
ଆପଣ ଭାଙ୍ଗିକି ପଶନ୍ତୁ ଆଜ୍ଞା।
ତମ ପୁଅ ଭଲ ଅଛି ନା?
ତମ ପୁଅ ଅନ୍ୟ ଜାଗାରେ
ପୁଅ ଭଲ ଅଛି ନା?
ହଁ
ଅଛି।
ଆଉ ଗୋଟେ ରାଣ୍ଡ ରଖିଛି
ହଁ, ରାଣ୍ଡ ରଖିଲା, ଆପଣ କେମିତି ଜାଣିଲେ?
ଆଉ
ହଁ,
କେମିତି
ଗୋଦାମ ଥାନା, ଗୋଦାମ ଥାନା।
ସମସ୍ତେ ଦୁନିଆରେ ସମସ୍ତେ ଜାଣୁଛନ୍ତି ଆଉ।
ଆଜ୍ଞା? ତା ଦେହର ହାତ ମାଇନେ କହିବ ପଇସା ଦେ,
ସେ ଝିଅ ବୋଲିକି ଏଠି ରହିଛି।
ପ୍ରମାଣ କିସ?
ପ୍ରମାଣ ଦିଆଯାଇଛି, କଲେକ୍ଟର ସବୁ ମାନିଛି ଆଜ୍ଞା। ସେ ଥାନାର ଆଜ୍ଞା, ଶୁଣନ୍ତୁ,
ତା ସ୍ତ୍ରୀ ଥାନା ହାତ ମାରିଲା ପଇସା ମାଗୁଛି। କଥା କହୁଛି ଏଟା ଖାଲି ମିଛ କଥା।
ଥାନାର ଆଜ୍ଞା ସବୁ
ତା ସ୍ତ୍ରୀ କି ତା ସ୍ତ୍ରୀ ସ୍ୱାମୀ ହାତ ମାରି ପଇସା ମାଗୁଛି, ତା ରାଣ୍ଡି ନେଇ ଆସିছে ନା କଣ? ବହୁତ କଥା କହୁଛି ଏଟା।
ଆଉ ସେ କହୁଛନ୍ତି ଆପଣ ସେଇ ଆମେ ଲେଖାପଢା କରିବା ସେ କରିଥିବେ।
ନାଇଁ, ଯୋଉ ପହଁରା ଫିଙ୍ଗିବାଟା ସ୍ୱୀକାର କରିଛି ଶାଶୁ ନା, ସ୍ୱୀକାର କରିଛି, ପହଁରା ଫିଙ୍ଗିଛି ବୋଲି ଭୁଲ ମାଗିଛି। ଆଉ କେବେ ଭୁଲ କରିବ ନାହିଁ, ଆପଣଙ୍କ ଗୋଡ଼ ଧରି।
କିନ୍ତୁ ଆପଣ ତ
କିଛି କହେନି ମୁଁ ଆଜ୍ଞା।
ଆଜି ତା ଘରୁ ବିଦା କରିବି ଏତେ ଲୋକଙ୍କ ଆଗରେ। ଲେଖାପଢା କରିକି ରଖିବା ଆପଣ।
କିନ୍ତୁ ମୋର ତାଙ୍କୁ ପୁଛିବାର ନାହିଁ, ବାକି ତାଙ୍କର ସ୍ୱାମୀ ସ୍ତ୍ରୀ ଯାହା ହେବେ, ମୋର ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
କିନ୍ତୁ ମୋର କହିବା
ଏବଂ ଚାଲନ୍ତୁ ଥାନାର ସେଇଟା ଲେଖାପଢା ହବ, ତାପରେ ରହିବ।
ହଁ, ଆମେ ତ।
ଓଡ଼ିଶାର ଓଡ଼ିଶାର ଜଣେ ମୁଖ୍ୟ ଲୋକ ଆଉ ମନ୍ତ୍ରୀ ପାୱାର ଲୋକ, ସେ ଛୋଟିଆ ଲୋକ ନୁହେଁ। ସେ ଆପଣଙ୍କ ରେମୁଣା ଲୋକ ବୋଲି ନା ବାଲେଶ୍ୱର ଲୋକ ବୋଲିକି ଆପଣ ଭାବୁଛନ୍ତି ଛୋଟିଆ ଲୋକ?
ନା, ମୁଁ ବାଲେଶ୍ୱର ମୁଁ ଜାଣେନି।
ଭାବନ୍ତୁ, ଜାଣିଥାନ୍ତୁ। ମୋ କହିବା କଥା, ସିଏ ଯେତେବେଳେ ଆସୁଛନ୍ତି ତାଙ୍କ ଏସ୍ପି କି ଡାକିଲେ ଏସ୍ପି ଆସିବେ ଏଇଠିକି।
ଆରେ ସେଦିନ ଆପଣଙ୍କ ଥାନାର କ'ଣ କହିଲେ?
ଅଧ୍ୟକ୍ଷା।
ମୁଁ କହିଲି ଯଦି ତାକୁ ପିଟିକି ମାରିଦେବ ତ ସେ ଦାୟିତ୍ୱ କିଏ ନେବ ଆମର?
ଆମେ ତ ମନା କରିପାରିବୁ, ଆମେ କାହିଁ ତାକୁ ଦାୟିତ୍ୱ ନେବୁ?
ମାରିଲେ ଆଇନ ବନ୍ଧା ହବ ସିଏ।
ସିଏ ତା ପିଟି ଯଦି ମାରିଦେଲା ଭିତରୁ ଆଜୀବନ
କି ସେ ଯଦି ମରିଗଲା।
ସିଏ ପୁଣି ଆଉ ଗୋଟେ।
ଆପଣଙ୍କ ଯାହା ହବ ତା ଇନଭେଷ୍ଟିଗେସନ ହବ, ସେଇ ଅନୁସାରେ ଆକ୍ସନ ନିଆଯିବ।
ଖାଲି ମିଛରେ।
ଝିଅଟା ବାହା ହେଇକି ଯାଇଥାନ୍ତା, ଏଇ ପ୍ରୋବ୍ଲେମ, ସେମ୍ ପ୍ରୋବ୍ଲେମ ଆପଣଙ୍କ ଝିଅର।
ମୋ ଝିଅ ଯଦି ଏଇଭଳିଆ କରିଥାନ୍ତା, ମୁଁ ତାକୁ ସମୁଦ୍ରକୁ ଫିଙ୍ଗି ଦେଇଥାନ୍ତି। ମୁଁ ତ ଛିଡ଼ା ହେଇଛି। ଏଇ ଝିଅକୁ ପଚାରିଲେ, ମୋ ପୁଅ ଗାଣ୍ଡୁଆ ଅଛି, ସବୁ ଅଛି, ମଦ ଖାଉଛି।
ଝିଅ ରାଜିରେ ଯାଇଥିଲା ନା?
ଇଏ ବାହା ହେଇକି ଯେତେବେଳେ ଆସିଲା, ମୋ ପୁଅ କାହାରି ପାଖକୁ ଯାଇଥିଲା ନା ମଦ ପିଉଥିଲା? ଆଗେ ଆକୁ ପଚାରନ୍ତୁ।
ପିଉଥିଲେ, ଯୋଉଦିନ କର୍ମ ପୂଜା ସେଇଦିନ ପିଇଥିଲେ।
ସେଦିନ ରୁହ ରୁହ ରୁହ, ସେଦିନ କହିଲା ସେ ହାଁ? ମିଛ କଥା ଆଜ୍ଞା। ସେତେବେଳେ ସେ କରୋନାର ପଡ଼ିଥିଲା, ଦେଢ଼ ମାସ ପରେ ଭଲ ହେଲା ପରେ କ୍ଷତି 8 ଦିନ ଭିତରେ ସେ କ୍ଷତି ବାହା ହେଇଛି। ସମ୍ପୂର୍ଣ୍ଣ ମିଛ ଇଏ ଆଜ୍ଞା। ଶୁଣନ୍ତୁ, ମୁଁ ତାହେଲେ କହୁଛି, ଶୁଣନ୍ତୁ। ମୁଁ ଯେତେବେଳେ ଟ୍ୟାବଲେଟ୍ ଦେଇକି ତାକୁ ମଦ ଖିଆ ବନ୍ଦ କରିଥିଲି, ଇଏ ତାକୁ କହିଲା ନା ଆଜିକାଲି ଲୋକେ ମଦ ଖାଉଛନ୍ତି, କାହିଁ ଖାଇବନି?
ପୁରା ଧକ୍କା ମାର, ଗୋଇଠା ମାର,
ପଚାର। ମୁଁ ବହୁତ ଅନ୍ୟାୟ କରିଛି। ମୁଁ ଡାକୁଛି।
ଭୁଲ ହେଇଯାଇଛି ବାବା, ଆଉ କରିବିନି ତ କହୁଛି। ମୁଁ ଯିବି କୁଆଡ଼େ ଏଇନା? ମୋ ବାପ ନାହିଁ, ମୁଁ ଯିବି କୁଆଡ଼େ? ଏଇଭଳିଆ କରିବେ? ମୋ ବାପ ନାହିଁ, ମୁଁ ଏଇନା ଯିବି କୋଉଠିକି?
ଚାଲିକି ପଳେଇବି। କେହି ପେପର ପାଇବେନି କେହି।
ଆପଣ କି ବିଶ୍ୱାସ ଆପଣ ନଇଲେ ହେଲା? ଆପଣ
ଚାଲ, ମୋ ପେପର ଗାଡ଼ି ଚାବି କାଢି ରଖିଲେ ମୁଁ ଆସିବି, ତାପରେ କଣ ହବ?
ଲୋକ ପଠିବା ପରେ ଆମର ଅଛନ୍ତି ଲୋକ।
ନାଇଁ, ମୁଁ ଆସିବିନି। ଗାଡ଼ି ମୋର ଚାବି କାଢି ରଖିଲେ ମୁଁ କିଏ ଚୋର ଚଲେଇଛନ୍ତି ଏଠି।
ଭଲରେ କଥା।
ଆପଣ ତ ଆପଣଙ୍କ କଥା କହୁଛନ୍ତି, ଆପଣଙ୍କୁ ମୁଁ ଗୋଟେ ବୋହୂ ହିସାବରେ କହୁଛି। ଆପଣଙ୍କ ମାନେ ସବୁ କିଛି ବସ୍ତ୍ର ସେ ଅଭିନୟ, ସେ ଅଭିନୟ ବହୁତ।
ଏତେ ଭୁଲ ମାଗୁଛି,
ନାଇଁ ଆଜ୍ଞା, ମୁଁ ରଖିବିନି ତାକୁ। ମୋ ଘର ଭିତରେ
କହିଲେ ରଖିବେନି।